ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହା ପୁଣି ସରକାର କାଳିଆ ଯୋଜନାକୁ ନେଇ ନୂଆ ପରିବର୍ତ୍ତନ ଆଣିଛନ୍ତି। ତ କ'ଣ ସେହି ନୂଆ ନିୟମ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆଉ ମଧ୍ୟ କେବେଠାରୁ ବାକି ରହିଥିବା ଚାଷୀଙ୍କୁ ଟଙ୍କା ମିଳିବ ଓ ଏବେ ଯେଉଁ ଆବେଦନ କରିଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ଡକୁମେଣ୍ଟ ସବୁ ପେଣ୍ଡିଂ ଦେଖାଉଛି, ତ ଏହା କେବେଠାରୁ ଏପ୍ରୁଭ୍ ହେବ ତାହା ମଧ୍ୟ ଜାଣିନେବା। ତ ଭାଇମାନେ, ଚାଲନ୍ତୁ ଡେରି ନକରି ଆଜିର କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଅଲରେଡ଼ି ମିଶି ସାରିଛି, ତ ଏହି ଦୁଇ ଯୋଜନା ମିଶି ସାରିଥିବାରୁ ଏହି କାଳିଆ ଯୋଜନାକୁ ଆହୁରି ସୁଦୃଢ଼ କରିଛନ୍ତି ସରକାର, କାରଣ ଏହି ଯୋଜନା କେବଳ ପ୍ରକୃତ ଚାଷୀ ହିଁ ପାଇପାରିବେ। ଏହି ସ୍କିମ୍ କେବଳ ଚାଷୀଙ୍କର ଉନ୍ନତି ପାଇଁ ବାହାର କରାଯାଇଛି। ତ ଭାଇମାନେ, ଏବେ ମଧ୍ୟ ଚାଷୀଙ୍କର ଡକୁମେଣ୍ଟକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ଏହି ନୂଆ ଲିଷ୍ଟ ଆସିଛି, ଯାହା କାଳିଆର ୱେବସାଇଟ୍କୁ ଯାଇ ଆପଣ ଦେଖିପାରିବେ। ଆଉ ମଧ୍ୟ ଏହି ବାକି ରହିଥିବା ଚାଷୀଙ୍କୁ ଏହି 29 ତାରିଖ ମଧ୍ୟରେ ଟଙ୍କା ମିଳିବ। ତ ଭାଇମାନେ, ସମସ୍ତଙ୍କୁ ନୁହେଁ, ବାକି ରହିଥିବା ଚାଷୀଙ୍କ ମଧ୍ୟରୁ 40% ଲୋକଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆଉ ଯଦି ଭାଇମାନେ ଏପର୍ଯ୍ୟନ୍ତ ଆପଣ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଆବେଦନ କିମ୍ବା ଆପଣଙ୍କର ଏହି ନୂଆ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ତାହେଲେ ଆପଣ ଶୀଘ୍ର ପୁଣି ଥରେ ଆବେଦନ କରନ୍ତୁ, କାରଣ ଏହି ଆବେଦନ ପ୍ରକ୍ରିୟା ହିଁ ଯେକୌଣସି ସମୟରେ ମଧ୍ୟ ବନ୍ଦ ହୋଇଯାଇପାରେ। ତ ଭାଇମାନେ, ଯେଉଁମାନେ ଏବେ ଆବେଦନ କରିଛନ୍ତି ଆଉ ଆପଣଙ୍କର ଡକୁମେଣ୍ଟ କାଳିଆର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଚେକ୍ କଲେ ଯାହାର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ତ ଆପଣ ଅପେକ୍ଷା କରନ୍ତୁ, କାରଣ ଏହା ଜାନୁଆରୀ 1ରୁ ଏହା ଧୀରେ ଧୀରେ ସରକାର ଯାଞ୍ଚ କରି ଡକୁମେଣ୍ଟକୁ ଏପ୍ରୁଭ୍ କରିବେ।